ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରାଜୀବ ଲୋଚନ ଜେନା, ବାଣପୁର, ଓଡ଼ଗାଁ, ଖୋର୍ଦ୍ଧା ଜିଲ୍ଲା।
ଆଚ୍ଛା ହଉ, ଯେତେବେଳେ ପୁରୀ ଆସିଗଲେଣି, ଜଗନ୍ନାଥଙ୍କର ଆଜି ଦର୍ଶନ ହେଇଛି କି ନାହିଁ କହିଲେ?
ଆଜ୍ଞା, ଜଗନ୍ନାଥଙ୍କୁ ମୁଁ 3 ଥର ଦର୍ଶନ କରିଛି। କାଲି କରିଥିଲି 2 ଥର, ଆଜି ଥରେ, ସକାଳୁ ଥରେ କରି।
କାଲି 3 ଥର, ଆଜି ଥରେ।
କାଲି 2 ଥର।
ହେଇଗଲା ତାହେଲେ। ଯେତେ ଥର ଆସିବେ ଆହୁରି ଦର୍ଶନ କରିବାକୁ ଇଚ୍ଛା ହେବ। ହଉ, ଆପଣ ଆଉ ଟିକେ ପାଖକୁ ଆସନ୍ତୁ। ଅନୁଭୂତି ଯେଉଁ କହିବାକୁ ଆସିଲେ, ସେ ଦିନ କ'ଣ ଘଟଣାଟି ଟିକେ କହିଲେ।
ଆଜ୍ଞା, ମୋ ବାବାଙ୍କର 2013 ମସିହାରେ ଅଟୋ ମାଡ଼ିକି ପଳେଇଥିଲା। ମୁଁ ଜୟ ଜଗନ୍ନାଥଙ୍କୁ କହିଲି ମୋ ବାବା ଭଲରେ ଥାଆନ୍ତୁ। ମୁଁ ସେତେବେଳେ ଅହମ୍ମଦାବାଦରେ ରହେ। ମୁଁ ମୁଣ୍ଡିଆ ମାରିକି ଆସିଲି ତ ମୋ ବାବା ସୁରକ୍ଷିତରେ ମୋତେ ଘରେ ମିଳିଲେ।
ଏଇ ଅନୁଭୂତି?
ଅନୁଭୂତି, ଆଉ ମୋର ଅନୁଭୂତି।
କହିବେ ଗୋଟେ ଅନୁଭୂତି ଆଗ ଭଲ ଭାବରେ କହିଲେ ସିନା ଭଲ ଲାଗିବ ଆଜ୍ଞା। ଆପଣ ଦେଖୁଛନ୍ତି, ଆମେ ଏତେ ହାତ ଯୋଡ଼ିକି କହୁଛୁ ଆପଣଙ୍କୁ, ବାପାର ଅଟୋ ମାଡ଼ ହେଲା, ମୁଁ ବାହାରେ ଥିଲି, ଜଗନ୍ନାଥ ଭଲ କଲେ। ଅନୁଭୂତି ଏମିତି କହିଲେ କେମିତି ଗୋଟେ ଲୋକ ଶୁଣିକି କେମିତି ହେବ, ଆପଣ ନିଜେ କହିଲେ।
ଆଜ୍ଞା, ମୁଁ ଭୋପାଳରେ ରହେ और ମୋର ଦେହ ଖରାପ ଥିଲା। ମୋ ଦେହ ଖରାପ ଥିବା ଭିତରେ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୋର ଡାଇବେଟିସ୍ और ହାଇ ବ୍ଲଡ଼ ପ୍ରେସର ରହେ। ମୁଁ ଜଗନ୍ନାଥଙ୍କୁ ବୋଲି ମୋର ଭାବେ, ମୋ ମନ ଭିତରେ ମୋର କିଛି ଦେହ ଅଧିକ ଖରାପ ହେଲା କି, ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆସିଲି, ଭଗବାନ ମୋ ଦେହ ଭଲ ରଖନ୍ତୁ, ଆପଣଙ୍କୁ ଯାଇକି ମୁଁ ଦର୍ଶନ କରିବି ଆଉ ପତିତପାବନ ବାନା ବାନ୍ଧିବି। ମୁଁ କାଲି ଆସିଲି, ସନ୍ଧ୍ୟାବେଳ 5ଟା ବେଳେ ଆସି ଏଠି ବାନା ବାନ୍ଧିଲି।
ଆପଣଙ୍କର ଯେଉଁ ଶରୀର ଡାଇବେଟିସ୍ ପାଇଁ ପ୍ରଥମ ହେଲା ନା ଏମିତି ଡାଇବେଟିସ୍ରେ କେତେ ବର୍ଷ ହେଲା ଆପଣ ରହିଛନ୍ତି ଆକ୍ରାନ୍ତ?
4 ବର୍ଷ ହେଲା ରହିଛି ଆକ୍ରାନ୍ତ, 4 ବର୍ଷ।
କିନ୍ତୁ ଯେଉଁମାନଙ୍କର ମଧୁମେହ ଥାଏ, ସମସ୍ତଙ୍କର ମଧୁମେହ, କିନ୍ତୁ ସେ ଏତେ ଚିନ୍ତିତ ହୁଅନ୍ତିନି। ଆପଣ ଏତେ ମନୋବଳ ଭାଙ୍ଗି ଦେଉଛନ୍ତି, ଚିନ୍ତା କାହିଁ ବଢ଼ିଯାଉଛି?
ସେ ମୋର ଟିକେ ପ୍ରଥମରୁ ଟିକେ ମନୋବଳ ଟିକେ ଦୁର୍ବଳ ରହେ। ମୁଁ ଜଗନ୍ନାଥଙ୍କୁ ଆସିବା ପରେ ମୁଁ ମନୋବଳ ବଢ଼ାଇବା ପାଇଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି।
ମନୋବଳ ବଢ଼େ କେବଳ ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କ ନାମରେ?
ନାଇଁ, ନାମରେ ତାଙ୍କର ସବୁବେଳେ ମୁଁ ଅନୁଭୂତି ସବୁବେଳେ ରଖେ, ମନ ଭିତରେ ଡାକେ, ହେ ଜଗନ୍ନାଥ ମୋର ମନୋବଳ ବଢ଼ାନ୍ତୁ। ଆଉ ମୁଁ ସବୁବେଳେ ଆପଣ ସମସ୍ତଙ୍କୁ, ସଂସାରରେ ସମସ୍ତଙ୍କୁ ଭଲରେ ରଖନ୍ତୁ ସବୁବେଳେ।
ଆପଣ ନିଜେ ଆଗ ଭୟ ଅଛି, ମଧୁମେହ ଅଛି, ଆପଣ ନିଜେ ଆଗ ଭଗବାନଙ୍କୁ ଡାକନ୍ତୁ, ପ୍ରଭୁ ମୋତେ ଟିକେ ଭଲ କର, ମୁଁ କେମିତି ମୋର ବିପଦ ନ ଆସୁ। ଆପଣ କ'ଣ କରନ୍ତି?
ମୁଁ କମ୍ପାନୀରେ କାମ କରେ।
କିନ୍ତୁ ଭାରି ଡରି ଯାଇଛନ୍ତି, ମଧୁମେହ ଡାଇବେଟିସ୍ ନେଇ ଭାରି ଆପଣ ଡରି ଯାଇଛନ୍ତି। ଡରରେ ଆପଣଙ୍କର ଶରୀର ଏମିତି ହେଲାଣି, କିନ୍ତୁ ପ୍ରଭୁଙ୍କୁ ସେତିକି ବିଶ୍ୱାସ କରୁନାହାନ୍ତି। ଥରେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରିଯିବେ, ଭୟ ପଳେଇବ।
ଆଜ୍ଞା, ବିଶ୍ୱାସ କରୁଛି।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ଆଜ୍ଞା, ସବୁବେଳେ ଦେଖେ ମୁଁ।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।